ତୋତେ ଶଙ୍ଖଲିବେ, ଯତ୍ନାବେ, ଠିକିବେ,
ତାର୍ ନାତେନ୍ କେ ଫୋନ କଲି, ତାର୍ ଝି ନାତେନ୍ କେ ଯେ
ହଁ
ନି ଫିକନ୍ତ ନା ତୁଇ ଯା,
କହିଦେବୁ ରେ, ଘର ଦୁଆର ହେଲେ ଟିକେ ସରକେଇ ଦେବେ।
ହଁ।
ତାର୍ ପୁଅ ହେଲେ ବୋଇଲି ଯେ ତାର୍ ପୁଅ କିନି ଆଜ ତକ୍ ବି ନି ଆବାର୍।
ଆମର କଥା ମାନେ ମାନ। ନି ଦେଖା ନି।
ସେ ପରେ କହୁଛେ ମୋର୍ ଘରେ ତୁମକୁ ରଖବାର୍ ଲାଗି ଜାଗା ନାଇନ ବୋଲଛେ।
ହଁ, ଜାଗା ନି ବୋଲେ ଆଜ ତ ଲୁକି କରି ତ ହେଗେ ଏକା ଆଦିନି ହେଲା ପଲାଲା, 14-15 ବଛର ହେଇଗଲାନ।
ହଁ, ହେନ୍ତା ବୋଲୁଛେ ଯେ ଝି ଜୁଆଇଁ ବି ପଳାଲେ ଛାଡ଼ିକରି, ପୁଅ ବହ ବି।
ଓ ବୋଲେ ସବୁ ଏଇଟା ବହର କଥା ମାନିକରି ପୁଅ ଏନ୍ତା ହଉଛି କେଁ?
ହଁ, ବହର କଥା।
ହଁ।
ଜାଗା ନିନ ପରେ ମୋର୍ ଲାଗି ରହିବାର୍ କେ।
କେନୁ ତୁମର ଲାଗି ଜାଗା ନାଇନ?
ହେନ ପରେ ଡୁଙ୍ଗରିପାଲି ନ କେନ ଜାଗା ଅଛି ଯେ ନେଇଯିମୁ ଆମେ?
ତୁମେ
ମରୁନ ହେନ ମରିଗଲେ ଘେ ଚଲବା ବୋଇଲେ।
ଶାଢ଼ୀଟେ ବି ରଖ। ହେଲା, ଏନ୍ତା ତୁମକୁ ସବୁ ମେଲେ ମିଲବା। ଯଦି ଆଶ୍ରମ ରହିବ କି ନି, ଏନ୍ତା ସବୁବେଲେ ତୁମକୁ ମିଲବା।
ଏଇଟା ଶୋଇଛେ।
ବଡ଼ମା,
ହଁ।
କେନ୍ତା ଅଛ? ଜୁହାର ନାଇଁ କର ତୁମେ, ଜୁହାର ନାଇଁ କର ତୁମେ, ଆମନୁ ବଡ଼ ହେବ ଗୋ।
ବରକସ୍ କହିছে।
କେଁ ହେଲା, କେନ୍ତା ଲାଗୁଛି ତୁମକୁ? ଅନ୍ୟାୟ ଲାଗବାର ବୋଲେ?
ଦୁର୍ବଳ ଲାଗୁଛେ।
ହଁ।
ସାଲାଇନ୍ ବୋତଲ ଦେଇ ହଉଛେ, ପଇସା ଗୁଟେ ପାଉଛେ ଯେ।
ହଁ।
ଏ ପରା ପାଖେ ସବେ ଏତ୍କି ଏତ୍କି ଦେସନ୍ ଯେ ଖାଏସି।
ସମସ୍ତେ ଦେସନ୍, ଖାଇବାର ପିଇବାର କେ ଦଉଛନ୍ ନାଇଁ ତୁମର?
ହଁ। ହଁ, ପରା ପାଖେ ସବେ ଦେସନ୍।
ଓହୋ।
ତାର ପୁଅ ଥିଲା, ତାର ଝି ଜୁଆଇଁ ଥିଲେ, ଅପାରୁ ହେଲା କି ଛାଣିକରି ସବ ପଳାଲେ।
ପଲାଲେ ବୋଲେ କେନ୍ କି?
ଗୋଟେ ତାର ଝି ଜୁଆଇଁ କେନା କରି ସୋର୍ ନିନ, ଆଉ ତାର ପୁଅ ବୋହ ଅନ୍ୟ ଗାଁକୁ ନ ଯାଇକରି ଅଛନ୍।
ବୋଲେ କେଭୁଁ ଏଇଟା ଏକଲା ଅଛନ୍ ମାନେ?
ହେଇଗଲାନ ବରଷ 2-3।
ତୁମର କି କିଏ ଅଛନ୍? ପୁଅ, ବହ, ଝି କି କିଏ କି କିଏ ଅଛନ୍?
କହ, କିଏ କିଏ ଅଛନ୍ କହ।
ପୁଅ ଝି ଅଛେ, ଜୁଆଇଁ ଅଛେ, ଆରୁ ପୁଅ ଅଛେ, ବହ ଅଛେ।
କାହିଁ ଗଲେ ସେମାନେ
ସେମାନେ ଡୁଙ୍ଗରିପାଲି ନ ଅଛନ୍।
ତୁମକୁ ଛାଡ଼ି କରି?
ହଁ।
ଟିକେ ବି ଗୁଲଗୁଲା ନାଇଁ ଲାଗବାର ତୁମର ପୁଅର?
ଭଗବାନ ବିଚାରେ ଗୁଲଗୁଲା ଲାଗୁଛେ କି ନି ଲାଗୁଛେ ଯେ ମୁଇଁ କାଁ କରିବି? ଏଇଟା ପଡ଼ିଛେ, ଏତ୍କି ଦେଲେ ପରା ପାର୍କେ ଯାଇ ଖାଇଲି, ଆର୍ ଏଇଟା ପଡ଼ିଛେ।
ବୁଢ଼ୀ ଚାଲି ବି ନି ପାରବାର୍, ଗୋଡ଼ ଭାଙ୍ଗିଗଲା, ଚାଲି ବି ନି ପାରବାର୍।
ହୁଁ ହୁଁ।
ତାହାକେ ତାର ମାନେ ଦେଖବାର୍ ଲାଗି କିଏ ନି, ତାକେ ପାଏନ୍ ଟିକେ ଆନବାର୍ ଲାଗି ବି ସୁବିଧା ନି। ଯିଏ ଯଦି ଭାତ ମୁଠେ ଦେଲା ତ ଖଉଛେ, ନି ଦେଲେ ଏନ୍ତା ପଡ଼ିଛେ କଟେ।
କେବେ ଆମେ ଗାଡ଼ସା କି ରଖିଆ ଘାନି ବୋଲେ ଏଡ଼କିଟାନୁ ଏଡ଼େ କଲି, ଏଡ଼େ କଲି, ବଢ଼ାଲି ପଚକରାରୁ ପୁରା ପାଟକା ପଚରେ ଦେଖ ଯଦି ଗାଡ଼ସା ରଖିଆ ବୋଲଛେ ହେଲେ।
ଯେ ତୁମର ଉପରେ ଏତ୍କି ରିସ୍ମି କେଁ ହେଲେ, ସାଙ୍ଗେ କେଁ ହେଲେ ନାଇଁ ରଖବାର
ଭଗବାନ ଜାନେ ବୁଆ, ଜାଗା ନିନ ପରେ ମୋର୍ ଲାଗି।
ହେଲା?
ପଡ଼ା ବେଲେ ବି ଆମେ ଫୋନ୍ କଲୁ ନ, ନେଇ ଆ ତୋର୍ ମାକେ, ଏନ୍ତା ଏନ୍ତା ଗୁଲଗୁଲା ହେଇଛେ, ଆମେ ଭାତ ମୁଠେ ସିନା କିଏ ଗୁଟେ ଦେଇଦେମୁ, ଜର୍ ତପଟେ ରାତ ବିକାଲ କିଏ ବୋଲବ ନାଇଁ, ମୁଇଁ ମରିଗଲେ ବି ନେଇ ଯା ତାର୍ ନିକେ ବୋଲି ସେ କହୁଛେ।
ହଁ। ଯେ କେଁ ହେଲେ ଇଏ ଏନ୍ତା ଅଲଗା କେଁ ହେଲେ ରଖିଛନ୍, କେଁ ହେଲେ ଏତ୍କି ରିସ୍ମି?
କି ଜାନେ, ଆମେ ଜାନି ନି ପାରୁଛୁ ସେ କଥା।
ଭତ୍ତା ଭୁତି ପାଉଛ?
ଭତ୍ତା ପାଏସି ଯେ ସୁଜା ଦେଇ ହେସି।
ଆଉ ତୁମର ଚାଉଳ ଜୋଲା?
ଏ ଚାଉଳଟା 5 କେଜି ଚାଉଳ ଦେସନ୍ ଯେ ତାକେ ପୁରା ପାଟକେ ନିଅରେ ପଶେ ପଶେ ଉଲେଇକରି ଦେବ ମତେ ବୋଲସି ଆର୍ ଦେସି।
ବୋଲେ ତୁମର ଗୋଟେ ପୁଅ ଗୋଟେ ଝି।
ହଁ।
ପୁଅ ତୁମକୁ ନା ପଚରାବାର ଆଉ ଝି?
ଝି ବି ନି ପଚରେ।
ନା ପଚର?
ସବ୍ ପଲାଲେ, ଯେହେତେ ପଲାଲେ।
ପାଖାପାଖି 80 ବରଷ ହେଲାନ ଏଇ ବଡ଼ମାକେ। ଗୋଟେ ପୁଅ ଗୋଟେ ଝି। ପୁଅଟା କହୁଛି ଇହାଚିନି ଆମେ ସାଙ୍ଗେ ରଖି ନା ପାରୁ, ଆମର ଘରେ ଜାଗା ନାଇଁନ।
ଜାଗା ନିନ।
ଯେନ୍ ମାଟା ଛୁଆ ବେଲୁ ଏତ୍କି ବଡ଼ କରିଛେ, ବିହା ବରପଣ କରେଇଛେ, ସେ ମାକେ ଇହାନି ରଖବାର୍ ଲାଗି ଜାଗା ନାଇଁନ।
ହଁ।
ଆଉ ଝିଟା ବି ତାର ହଜବେଣ୍ଡ ସାଙ୍ଗେ ଝଗଡ଼ା ପତର ଲାଗି କରି ସେ ଝିଟା କେନ୍ ଆଡ଼େ ପଲେଇଛେ, ସେଥିର୍ ବି
ହଁ।
ହଁ,
ହଁ।
ଖୋଜ ଖବର ନାଇଁନ।
ଯିବି ତାର ସୋର୍ ନି କେ ହେଲା।
ତୁମକୁ ଆଶ୍ରମରେ ରଖିଲେ ରହବ?
ଏ ବୁଆ, ମଲା କାଲକେ ନି ଜାନ, ମତେ ଏଇ ଜାଗା ଟିକେ ବନେଇ କରିଦିଅ।
କାଁ କରବ? ତୁମକୁ କେଁ ଥିର୍ ଲୋଭ ଅଛି? ଇ ଜାଗାର କେଁ ଲୋଭ ଅଛି କହ ତ? ତୁମକୁ 80 ବରଷ ଉପରେ ହେଲାନ।
କେଁ ମଲା କାଲିକେ କେନକେ ଯିମି ବୁଆ?
ତୁମେ ଏକଲା ଥୋଡ଼େ ସେନୁ, ତୁମର ମିତାଲଟା 40-50 ଜଣ ଅଛନ୍ ତୁମର ବୟସିଆଟା ମାନେ।
କାଁ ହେଲା?
ଆରାମସେ ଖାଇବ ପିଇବ, କଥାବାର୍ତ୍ତା ହେଇକରି ତୁମର ଦିନ କଟିଯିବା। ଆଶ୍ରମ ଇନୁ ଯେନ୍ ଚିନ୍ତା କରୁଛ, ତୁମକୁ ଜର ତ ହେଲେ କିଏ ଦେଖବାର୍ ଲୋକ ନାଇନ। ସେନୁ ସମସ୍ତେ ସମସ୍ତଙ୍କ ଯତ୍ନ ନେସନ୍। ତୁମକୁ ଏକଲା ନାଇଁ ଲାଗେ କେତେବେଲେ। ଖାଇବାର ଟାଇମ୍କେ ଖାଇବାର ମିଲବା, ଜର ତ ହେଲେ ମେଡ଼ିସିନ ମିଲବା, ଶାଢ଼ୀ କପଟା ସବୁ ମିଲବା।
ମଲା କାଲକେ ନି ଜାନ ବୁଆ ଆରୁ।
କେତେ କେତେ ଦିନ ଯିମି ଆରୁ ଯେ? ଆର୍ ମାସେ କି 15 ଦିନ ବେଲେ ଯିମି, ଏତେ ମରମି ନ। ଆର୍ କେଁ ଯିମି ଆଶ୍ରମ ନିକେ?
ବଡ଼ମା, ଏଇଟା ତୁମର ଚାଉଲ ହେଲା, ତୁମର ଚାଉଲ ଆଉ ତୁମର କିରାନା ସାମାନ ତୁମକୁ ସମସ୍ତେ ଖାଇବାର୍କେ ଦଉଛନ୍। ତୁମକୁ ଯାହାକେ ଭରସା ଲାଗୁଛେ ମୁଠେ ଖାଇବାର୍କେ ଦେବେ ବୋଲି, ତାକୁ ଦେଇଦେବ, ହେଲା। ସେ ତୁମକୁ ମୁଠେ ଖାଇବାର୍କେ ଦେବେ, ଯେହେତୁ ତୁମେ ତ ରାନ୍ଧି ନା ପାରବାର୍। ଯଦି ତୁମେ ରାନ୍ଧି ପାରବ ବୋଲେ ନିଜେ ରାନ୍ଧବ। ଯଦି ରାନ୍ଧି ପାରବେ ବୋଲେ ଭଲ କଥା, ନହେଲେ ଆପଣ ତ ଜାଣିଛନ୍ କିଏ କିଏ ଖାଇବାର୍କେ ଦଉଛନ୍। ଟିକେ ଆପଣ ନିଜେ କହି ଦେଖୁନ୍, ଇ ଚାଉଲ କିରାନା ସାମାନ ଯେନ୍ଟା ଅଛି ତାଙ୍କୁ ଦେଇଦେବେ।
ଯାହାର ମନକେ ଲାଗଲା କେନ୍ ଦିନ ବେଲେ ବେଲେ ଦେଇ
ହଁ, ଏଟାକୁ ଏହା ଖାଲି ମୁଠେ ଖାଇବାଟା ଦରକାର। ଯେତେ ଦିନ ବଞ୍ଚିଛନ୍ ମୁଠେ ଖାଉଥନ୍। ନିଜର ପୁଅ ବହ ତ କିଏ ନା ପଚରାଲେ। ଆଉ କାଣା ଦରକାର ବଡ଼ମା? ଆଉ କାଣା ଦରକାର ତୁମକୁ?
ଜାଗା ଟିକେ।
ତୁମେ ଜାଗାର ଜିଦି ଛାଡ଼। ତୁମେ କାଁ କରବ ଜାଗା? କାଁ କରବ ତୁମେ ଜାଗା? କାଁ କରବ କହ ତ?
ପାଏନ୍ ବର୍ଷୁଛି ଯେ।
ପେନ୍ ବର୍ଷୁଛି ଯେ ଇନୁ ଟିକେ ସୁବିଧା ଟିକେ କର ନ, ଜରି ଜୁରା କି କାଣା ଯେ।
ଏଇଟା ଦିଆ ହେଇଛି।
ଜରି ଦିଆ ହେଇଛି।
ହଁ, ଦେଇଥିଲ, ଜରି ଦେଇଥିଲ।
ତୁମେ ଜାଗା ଜୁଗିର ପଛେ ନା ପଡ଼ ଆଉ, ହେଲା। ତୁମେ ଖାଲି ଗୋଟେ ଜିନିଷ ଚିନ୍ତା କର, କେନ୍ତେ ମୁଠେ ଖେଇ କରି ଯେତେ ଦିନ ଜିମି ଭଲ କରି ଜିମି। ଆଉ ଜାଗା ଲାଗି ତୁମେ କାଁ ହେଲେ ଏତ୍କି ଜିଦି କରୁଛ? କାଁ କରବ ଜାଗା ହେଲେ? ଘର ହେଲେ ବନଲେ କେତେ ବରଷ ଯିବ? ଯେତେ ବି ଯିବ ଭଲ କରି ଶାନ୍ତିରେ ମୁଠେ ଖେଇ କରି ଚଲ।
ସବେ ତ ଲେଖା ମରିଗଲେ, ତୁଇ ବି ତାକ ଲେଖା ମରିଗଲେ, ତୁଇ ଯା ଯା ମଜା ଯତ୍ନ ସବୁ ଯେନ ତ ମରବୁ।
କିଛି ନି ମାନ। ଇନ ହେଲେ ମରବୁ। କିଛି ନି ରହ, ଘରେ ରହିଲେ କ୍ୟା କରବି ମାନେ?
ଆଶା ସରିଗଲେ ହେନ ହେଲେ ମରବୁ।
ଯେତେବେଳେ ଝାଡ଼ା ବାନ୍ଧିବା କିଏ ଆବେ ଡୁଙ୍ଗବେ।
ଖାଇବାର୍ କେ ସମସ୍ତେ ଦେବେ, ହେଲା, କିନ୍ତୁ ଝାଡ଼ା ବନ୍ତି ନିଜର ପୁଅ ବହନା କରବାର ବାହାର ଲୋକ କରବେ କେଁ? ବେଶୀ ଚିନ୍ତା ନାଇଁ କର। ତୁମର ନିଜର ପୁଅ ବହନା ପଚରାଲେ, ଲେକିନ ହେନୁ ଯେନ୍ ପିଲାମାନେ ଅଛନ୍, ସେମାନେ ତୁମର ପୁଅନୁ ବଢେଇ କରି ତୁମର ଯତ୍ନ ନେବେ।
କେଡ଼େ ସୁନ୍ଦର।
ବୁଝିଲ?
ସୁନ୍ଦର ସୁଖ ରହେବୁ।
ତମେ ଇନ ନି ରହ।
ଦରକାର ନି ନ, ନି ରହନା।
ସେପରେ କହୁଛେ ମୋର ଘରେ ତୁମକୁ ରଖବା ଲାଗି ଜାଗା ନାଇନ ବୋଲଛେ।
ହଁ, ହେନ୍ତା ବୋଲୁଛେ ଯେ।
ଆଦିନ ହେଲା ପଲାଲା 14।
ଝି ବି ପଲାଲେ।
ବୋଲେ ସବୁ ଏଇଟା ବହର କଥା ମାନିକରି ପୁଅ ଏନ୍ତା ହଉଛି କେଁ?
ବହର କଥା ମାନିକରି ସେ ପୁଅଟା ନି।
ହେ, ସେ ହେନ୍ତା ହଉଛି। ହେ ନି ପଚରା।
ତୁମେ ଆଉ କିଛି ଚିନ୍ତା ନାଇଁ କର ନ।
ତମେ ଯ।
ତୁଇ ଯା। ଆମର କଥା ମାନେ ମାନ।
ତମେ ହାସୁକେ ରହବେ।
ହଁ, ସୁଖେ ରହିବୁ, କିଛି ହେନି ଜାନ।
କିଛି ନି ଜାନ।
ଦୁଃଖ ନି ଜାନ, ସୁଖ ନି ଜାନ, ଯା।
ଏକଲା ଏକଲା ଥୋଡ଼େ ଅଛନ୍ କେଁ? ତାକର ଇ ବୟସିଆଟା 30-40 ଜଣ ଅଛନ୍।
ହଜାର ହଜାର ରହୁଛନ୍ତି ବୋଲ।
ହେନ ସବ କଥା ନେ ମେଲେନ ମେସନି କଥା ଦହାନ୍ତି ରହିଲା ଆମେ ତା ରହିବୁ।
ବାର୍ତ୍ତା। ଦେଖୁଛି ସେ ଯେନ୍ତା 200 250।
କାହିଁ ଘର କାହିଁ ଦୁଆର କାହିଁ କୁଆର ଯା, ତୁଇ ଯା।
ଫେର ବି ବୁଝାବ, ଇହାନି ତାକର ମୁଡ ତ ଏଇଟା ନାନ, ହେଲା, ବୁଝାବ ଟିକେ। ଆଉ ତୁମେ ବି ଭାବି ଚିନ୍ତି କରି, ହେଲା, କହବ। ସେ ଭାଇକେ ଖବର ଦେବ, ସେ ମତେ ଫୋନ କରିବେ, ହେଲା।